ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ହାତରେ ଚୁଡ଼ି ପିନ୍ଧିଲେ ଦୂର ହୁଏ ଏହିସବୁ ସମସ୍ୟା। ତେବେ ବିବାହିତା ମହିଳାମାନେ ଚୁଡ଼ି ପିନ୍ଧିବା ବିଧି ରହିଛି। ଚୁଡ଼ି ପିନ୍ଧିଲେ ସ୍ୱାମୀଙ୍କ ଆୟୁଷ ବଢ଼ିବା ସହିତ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ବୋଲି କୁହାଯାଇଥାଏ। ମାତ୍ର ଏହାର କିଛି ବୈଜ୍ଞାନିକ କାରଣ ମଧ୍ୟ ରହିଛି। ତେବେ ସେହି ବୈଜ୍ଞାନିକ କାରଣ ଗୁଡ଼ିକ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁଗଣ, ଚୁଡ଼ି ପିନ୍ଧିଲେ ଶ୍ୱାସ ରୋଗ ଏବଂ ହୃଦଜନିତ ରୋଗ ଆଶଙ୍କା କମ୍ ହୋଇଥାଏ। ଚୁଡ଼ି ପିନ୍ଧିବା ଦ୍ୱାରା ମହିଳାମାନଙ୍କର ମାନସିକ ସନ୍ତୁଳନ ଠିକ୍ ଭାବରେ ହୋଇଥାଏ। ବୈଜ୍ଞାନିକଙ୍କ ତର୍କ ଅନୁସାରେ କାଚ ଚୁଡ଼ି ପିନ୍ଧିବା ଦ୍ୱାରା ଏହାର ଶବ୍ଦରେ ନକାରାତ୍ମକ ଶକ୍ତି ଦୂରେଇ ସକାରାତ୍ମକ ଶକ୍ତି ସଞ୍ଚାର ହୋଇଥାଏ। ଚୁଡ଼ି ସହ ଚୁଡ଼ି ଘଷି ହେବା ଦ୍ୱାରା ରକ୍ତ ସଞ୍ଚାଳନ ହୋଇଥାଏ। ସେହିପରି ଚୁଡ଼ି ସହ ଚୁଡ଼ି ଘଷି ହେବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ହୋଇଥାଏ। ସେହିପରି ଚୁଡ଼ି ସହ ଚୁଡ଼ି ଘଷି ହେବା ଦ୍ୱାରା ଶରୀରରେ ଶକ୍ତି ଉତ୍ପନ୍ନ ହୋଇଥାଏ, ଯେଉଁ କାରଣରୁ ମହିଳାମାନେ ଥକା ଅନୁଭବ କରନ୍ତି ନାହିଁ। ମହିଳାମାନେ ଚୁଡ଼ି ପିନ୍ଧିବା ଦ୍ୱାରା ଶରୀରରେ ହରମୋନର ସନ୍ତୁଳନ ରକ୍ଷା ହୋଇଥାଏ, ଫଳରେ ମହିଳାମାନେ ସୁସ୍ଥ ରହିଥାନ୍ତି। ଆୟୁର୍ବେଦ ଅନୁସାରେ ସୁନା ଏବଂ ରୂପା ଚୁଡ଼ି ମହିଳାମାନଙ୍କର ବଳବର୍ଦ୍ଧକ ଅଟେ। ଯେଉଁ ମହିଳାମାନେ ହାତରେ ସୁନା ରୂପାର ଚୁଡ଼ି ପିନ୍ଧିଥାନ୍ତି, ସେମାନଙ୍କ ଦୀର୍ଘାୟୁ ହୁଅନ୍ତି। ଆଶା କରୁଛି ଏହି ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିଦିବେ ଏବଂ ଆପଣମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।